ନମସ୍କାର ସମସ୍ତଙ୍କୁ, ମୁଁ ସଞ୍ଜୟ ପଣ୍ଡା। ଆଜି ଆମେ ଜାଣିବା ଯେଉଁ ଏକ ଭାଇରାଲ ହେଉଛି ଗୋଟେ ଘଟଣା, ଯାହାକି ଦେହରେ ଲଗେଇଲେ ଚାମଚ ବା କୌଣସି ବସ୍ତୁ ଲାଗିଯାଉଛି ଆଫ୍ଟର ଭ୍ୟାକ୍ସିନେଟେଡ୍। କରୋନା ଭ୍ୟାକ୍ସିନ୍ ନେଲା ପରେ ଲୋକଙ୍କ ଦେହରେ ବିଭିନ୍ନ ଚାମଚ, ବିଭିନ୍ନ ପଦାର୍ଥ, ପାନିଆ, ଯେମିତିକି ମୋବାଇଲ ମଧ୍ୟ, ମୋବାଇଲ ଖୋଳ ମଧ୍ୟ, ଏମିତିକି ଅନେକ ଜିନିଷ ଲାଗିଯାଉଛି। ତ ତାହାର ସତ୍ୟାସତ୍ୟ ଆମେ ଜାଣିବା ଆଜି ଏଇ ଭିଡ଼ିଓରେ। ତ କହିବାର କଥା ହେଉଛି, ଆମେ ପିଲାବେଳେ ଯେତେବେଳେ ବିଜ୍ଞାନରେ ପଢ଼ିଥିଲେ, ଗୋଟେ ପାନିଆଟେ ହେଉ ବା କୌଣସି ପେନ୍ଟେ, ପ୍ଲାଷ୍ଟିକ୍ ଜିନିଷଟେ ଆମେ ମୁଣ୍ଡରେ ଘଷି ଦେଇକି ଲଗେଇଦେଲେ ଛୋଟ ଛୋଟ କାଗଜ ସେ ଟାଣି ଆଣୁଥିଲା। ବା ଯେତେବେଳେ ଶୀତ ଦିନରେ ଆମେ ଗରମ ପୋଷାକ ବା ଶୀତ ପୋଷାକ ଖୋଲି ଦେଉଥିଲେ, ସେତେବେଳେ ଆମର ଲୋମ ତାର ମଧ୍ୟ ପ୍ରତିକ୍ରିୟାରେ ସେଇ ପୋଷାକ ଯେଉଁ ଆଡ଼କୁ ଯାଉଥିଲା ଏବଂ ସେଇ ଆଡ଼କୁ ସେମାନେ ଢଳି ପଡ଼ୁଥିଲେ। ଏମିତି ଆମର କିଛି ଅନୁଭବ ପିଲାବେଳୁ ଅଛି। ତ ବର୍ତ୍ତମାନ ଏ ଯେଉଁ ଦେଖାଯାଉଛି ଘଟଣାଟି ଯେ ଚାରିଆଡ଼େ ବ୍ୟାପିବାରେ ଲାଗିଛି, ଭ୍ୟାକ୍ସିନ୍ ପରେ ଲୋକମାନଙ୍କ ଦେହ ହେଇଯାଉଛି କ'ଣ, ଚୁମ୍ବକ ହେଇଯାଉଛି ବା ଏକ ଚୁମ୍ବକୀୟ କ୍ଷେତ୍ର ପ୍ରସ୍ତୁତ ହେଉଛି। ତ ବନ୍ଧୁ, ତାହା ଏକ ସମ୍ପୂର୍ଣ୍ଣ ଭୁଲ କଥା। ଚୁମ୍ବକୀୟ କ୍ଷେତ୍ର ପ୍ରସ୍ତୁତ ହେବା ଶରୀର ଭିତରେ ସମ୍ପୂର୍ଣ୍ଣ ଭୁଲ କଥା। ବ୍ରେନ୍, ହାର୍ଟ ଏବଂ ଲଙ୍ଗସ୍ ତିନିଟା ଜାଗାରେ ସ୍ୱଳ୍ପ ମାତ୍ରାରେ, କିଛି ମାତ୍ରାରେ ଚୁମ୍ବକୀୟ ଶକ୍ତି ଅଛି, ଯାହାକି କୌଣସି ବସ୍ତୁକୁ ଆକର୍ଷଣ କରିପାରିବ ନାହିଁ, ଆକର୍ଷିତ କରିପାରିବ ନାହିଁ। କିନ୍ତୁ ଏ ଯେଉଁ ଆମେ ଦେଖୁଛନ୍ତି ଭିଜୁଆଲ, ତାହା କ'ଣ ମିଛ କି ବନ୍ଧୁ? ତାହା ସତ, ଲାଗି ଯାଉଥିବା କଥା ସତ, ଦେହରେ ଅଟକି ଯାଉଥିବା କଥା ସତ, କିନ୍ତୁ ଦେହ ଚୁମ୍ବକ ହେଇଯାଉଥିବା କଥା ମିଛ। ଆମେ କରୋନା ଭ୍ୟାକ୍ସିନ୍ ନେଲା ପରେ ଯେଉଁ ଦେହ ଚୁମ୍ବକ ପାଲଟି ଯାଉଛି, ତାହା ବିଷୟରେ ଆମେ କିଛି କହିବାନି, କାରଣ ତାହା ଗବେଷଣା ସାପେକ୍ଷ, ପରେ ଜଣାଯିବ। କିନ୍ତୁ ଆମେ ଜାଣିବା ଆଜି ଯେ ଏହା ପୂର୍ବରୁ ଏମିତି ହେଇଥିଲା କି, ଯଦି ହେଇଥିଲା କେବେ ହୋଇଥିଲା ଆଉ କେମିତି ହେଇଥିଲା, କେଉଁ ସମୟର ଘଟଣା କଥା ଆମେ ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଜାଣିବା ଯେ ଚୁମ୍ବକ ତିନିଟା ଜିନିଷକୁ ଟାଣେ ବା ତିନିଟା ଜିନିଷକୁ ଚୁମ୍ବକୀୟ କ୍ଷେତ୍ରରେ ପରିଣତ କରିପାରେ, ତାହା ହେଉଛି ଆଇରନ୍, କୋବାଲ୍ଟ ଏବଂ ନିକେଲ୍ସ। ଏ ତିନିଟା ଜିନିଷକୁ କେବଳ ଚୁମ୍ବକ ଟାଣିପାରେ ବା ତାକୁ ମଧ୍ୟ ଚୁମ୍ବକ ବନେଇ ଦେଇପାରେ, ଟେମ୍ପୋରାରୀ ହେଉ ବା ପରମାନେଣ୍ଟ ହେଉ, ଚୁମ୍ବକ ବନେଇ ଦେଇପାରେ। ତାକୁ ଛାଡ଼ିକି କୌଣସି ଜିନିଷକୁ ସେ ଚୁମ୍ବକ କରିପାରେ ନାହିଁ। ତେବେ ଏ ଦେହରେ ଯେଉଁ ଲାଗିଯାଉଛି କ'ଣ, ଯଦି ଦେହରେ ଚୁମ୍ବକ ଶକ୍ତି ତିଆରି ହୁଅନ୍ତା ତାହେଲେ ସେ କେବଳ ଏଇ ତିନିଟା ଜିନିଷକୁ ଟାଣିଥାନ୍ତା, ଆଇରନ୍କୁ ଟାଣିଥାନ୍ତା, ନିକେଲ୍ସକୁ ଟାଣିଥାନ୍ତା ଏବଂ କୋବାଲ୍ଟକୁ ଟାଣିଥାନ୍ତା। ଏ ତିନିଟାକୁ ଛାଡ଼ିକି ଦେଖାଯାଉଛି ଯେ ପ୍ଲାଷ୍ଟିକ୍ ବସ୍ତୁ ମଧ୍ୟ କିଛି ଟାଣିପାରୁଛି, କିଛି କୌଣସି ପାନିଆ ବା ପ୍ଲାଷ୍ଟିକ୍ ଜିନିଷ, ଯେକୌଣସି ପ୍ଲାଷ୍ଟିକ୍ ଜିନିଷ ମଧ୍ୟ ଟାଣୁଛି, ଆମେ ଦେଖିଛନ୍ତି ନିଜେ। ତ ତେଣୁ ଏହା ଏକ ଚୁମ୍ବକୀୟ କ୍ଷେତ୍ର ନୁହେଁ, ଦେହ କୌଣସି ଚୁମ୍ବକର ପରିଣତ ହେଇପାରିବ ନାହିଁ କେବେ ବି। ତ କାହିଁକି ମୁଁ ଏକଥା କହୁଛି ଏତେ ଦୃଢ଼ ହେଇକି, ସିଓର ହେଇକି, ଯେ ମୁଁ ଏଇ ଭିଡ଼ିଓ ସବୁ ଦେଖିଲା ପରେ ମୋତେ ଲାଗିଲା ଯେ ମୁଁ କିଛି ରିସର୍ଚ୍ଚ କରିବା ଦରକାର ୟା ଉପରେ କିଛି ଜାଣିବା ପାଇଁ। ତ ମୁଁ କିଛି ଦିନ ଭିତରେ ରିସର୍ଚ୍ଚ କରିଛି, ଯାହା ଯାହା ପଢ଼ିଛି ଜାଣିଛି, ସେଇ ଜ୍ଞାନରୁ ଆପଣମାନଙ୍କୁ କହୁଛି ଯେ ଏହା ଯଦି କିଛି ଲାଗୁଛି, ଏହା କେବଳ ଫ୍ରିକ୍ସନ୍ କାରଣରୁ। ଯଦି କୌଣସି ଅନ୍ୟ ବସ୍ତୁ କ୍ଷେତ୍ରରେ ଚୁମ୍ବକୀୟ ଶକ୍ତି ସୃଷ୍ଟି ହୁଏ, ତାହା ହେଉଛି କେବଳ ଫ୍ରିକ୍ସନ୍ କାରଣରୁ, ଘର୍ଷଣ ଦୃଷ୍ଟିରୁ। ଯଦି ଆମେ କୌଣସି ଜିନିଷକୁ ଜୋରରେ ଘଷିଦେବା, ତାହେଲେ ସେଠି ମଧ୍ୟ ଅଳ୍ପ ସମୟ ପାଇଁ ଏକ ଚୁମ୍ବକୀୟ କ୍ଷେତ୍ର ପ୍ରସ୍ତୁତ ହୁଏ, ଚୁମ୍ବକୀୟ ତାର ୱେଭ୍ ତିଆରି ହୁଏ, ଅଳ୍ପ ସମୟ ପାଇଁ ହେଇଥାଏ ଘର୍ଷଣ, ଫ୍ରିକ୍ସନ୍। ତେଣୁ ଆମେ ଶୋଇକି ହଠାତ୍ ଉଠିଲା ବେଳେ ବା କୌଣସି ଅଧିକ ସମୟ ଧରି ବସି ପଡ଼ିଥିବା ତାପରେ ଉଠିଲା ବେଳେ ଏମିତି ହେଇପାରେ। ଏହା କେତୋଟି ପଏଣ୍ଟ ମୁଁ କହୁଛି କ'ଣ କ'ଣ ପାଇଁ ଏମିତି ଘଟଣା ଦେଖାଯାଉଛି ବା ହେଇପାରେ। ଏହା ଏକ ହେଉଛି ଫାଷ୍ଟ ହେଉଛି ଫ୍ରିକ୍ସନ୍ ବା ଘର୍ଷଣ କାରଣରୁ। ଏବେ ଦ୍ୱିତୀୟ ବି ହେଇପାରେ ଯେ ଆମର ଝାଳ, ଯେଉଁ ଜଣ ଜଣଙ୍କର ଅତ୍ୟଧିକ ଝାଳ ବାହାରେ ଏବଂ ଝାଳଟି ଭାରି ଅଏଲି ହେଇଥାଏ, ଅଏଲି ସ୍କିନ୍ ମଧ୍ୟ କିଛି ଲୋକଙ୍କର ଥାଏ, ତେଲିଆ ସ୍କିନ୍, ତେଲିଆ ଶରୀର, ଏବଂ ସେଥିରେ ମଧ୍ୟ କିଛି ଜିନିଷ ଲାଗିକି ରହିଯାଇପାରେ। ତ ଏଥି ମଧ୍ୟ ଏହା ମଧ୍ୟ ଏକ ବଡ଼ କାରଣ। ଏହା ସହିତ ଆଉ ଗୋଟେ ବଡ଼ କାରଣ ହେଉଛି ଇଲାଷ୍ଟିସିଟି, ଯେ କିଛି ଶରୀର ଯେମିତିକି ଆମେ କଳା ହୋଇଥାନ୍ତି, ଗୋରା ହୋଇଥାନ୍ତି, କିଏ ଲୋମସ ହୋଇଥାନ୍ତି, କିଏ ଚିକଣ ହୋଇଥାନ୍ତି କାହାର ଶରୀର। ତ ସେଇଭଳି ଭାବରେ ଇଲାଷ୍ଟିକ୍ ଚର୍ମ କିଛି ଲୋକଙ୍କର ଅଛି, ଯାହାକି ଅନ୍ୟ କିଛି ବସ୍ତୁକୁ ଷ୍ଟିକି ଚର୍ମ ଅଛି, ଯାହାକି ଅନ୍ୟ କିଛି ବସ୍ତୁକୁ ସେ ଲଗେଇକି ରଖିପାରେ, ଧରିପାରେ। ହଁ, କେଉଁଠି ଲାଗିକି ରହିବ ନାହିଁ ବା ସେଇମାନେ ଯେଉଁ ଲଗେଇକି ରଖୁଛନ୍ତି, ତ ସେଇମାନଙ୍କ ପାଇଁ ମୁଁ କହିବାକୁ ଚାହେଁ, ଦେଖିବେ ଯେଉଁଠି ଲୋମସ ଅଛି, ଅଧିକ ଲୋମ ଅଛି, ତ ସେଇଠି ଲଗେଇକି ଦେଖିବେ କେବେ ଲାଗିକି ରହିବ ନାହିଁ। ଯଦି ଦେହ ଚୁମ୍ବକ ହେଇଯାଇଥାନ୍ତା ତାହେଲେ ଲୋମ ଥିଲେ ବି ତାପରେ ଲାଗିପାରିଥାନ୍ତା। ଆହୁରି ମଧ୍ୟ କହିବାକୁ ଚାହେଁ, ଯେଉଁମାନେ ଲଗେଇକି ଦେଖୁଛନ୍ତି ସେମାନେ ଥରେ ଗାଧୋଇ ପଡ଼ନ୍ତୁ ଭଲ ଭାବରେ। ଗାଧୋଇ ପଡ଼ିଲା ପରେ ସେଥିରେ ପାଉଡ଼ର ଲଗେଇ ଦିଅନ୍ତୁ, କିଛି ବେବି ପାଉଡ଼ର, କିଛି କୌଣସି ବଡି ପାଉଡ଼ର, ତା ଉପରେ ଲଗେଇକି ଦେଖନ୍ତୁ, 100% ଲାଗିବ ନାହିଁ, ଲାଗିବ କେବେ ବି ନାହିଁ, ମୁଁ ଏହା ଗ୍ୟାରେଣ୍ଟି ଦେଉଛି। ଯଦି କେହି ଲଗେଇକି ଦେଖିପାରିବେ ତାହେଲେ ଭିଡ଼ିଓ କରିକି ମୋତେ ପଠାଇ ପାରିବେ, ତାହେଲେ ମୁଁ କୃତ୍ୟ ହେବି ବା ଆପଣଙ୍କୁ ଧନ୍ୟ ବୋଲି କହିବି ମୁଁ। କାରଣ ମୁଁ ଯେତିକି ରିସର୍ଚ୍ଚ କରିକି ପଢ଼ିକି ଦେଖିଲି, ତାହା କେବେ ବି ଲାଗିବ ନାହିଁ, କେବଳ ଝାଳୁଆ ଦେହ ପାଇଁ, ଷ୍ଟିକି ସ୍କିନ୍ ପାଇଁ ଏବଂ ଫ୍ରିକ୍ସନ୍ ପାଇଁ କେବେ ବି ଲାଗିକି ରହିବନି। ଆପଣ ଭଲ ଭାବରେ ପାଉଡ଼ର ଲଗେଇକି ଦେଖନ୍ତୁ, କେବେ ବି ଲାଗିକି ରହିବ ନାହିଁ। ଏହା ସହିତ ଯଦି ତାହା ଚୁମ୍ବକୀୟ କ୍ଷେତ୍ର ପ୍ରସ୍ତୁତ ହେଇଥାନ୍ତା, ତାହେଲେ ଆମେ ଲୁଗା ଉପରେ ବା କପଡ଼ା ଉପରେ ମଧ୍ୟ ଲଗେଇଲେ ଲାଗିପାରନ୍ତା। କିନ୍ତୁ ଦେଖିବେ, ଯେଉଁମାନେ ଲଗାଉଛନ୍ତି କପଡ଼ା, ଖୋଲା କପଡ଼ା ଲଗାଉଛନ୍ତି, ତେଣୁ ଲାଗିକି ରହିଯାଉଛି। କପଡ଼ା ଉପରେ କେବେ ଲାଗିକି ରହିବ ନାହିଁ। ଯଦି ଚୁମ୍ବକୀୟ କ୍ଷେତ୍ର ପ୍ରସ୍ତୁତ ହେଇଥାନ୍ତା, ତାହେଲେ କପଡ଼ା ଉପରେ ମଧ୍ୟ ଲାଗିକି ରହିପାରନ୍ତା। ତ ଏବେ ଆମେ ଜାଣିବା ଯେ ଏମିତି ଘଟଣା ଏ ପ୍ରଥମ ଘଟଣା ଘଟୁଛି କି ନା ବହୁ ପୂର୍ବରୁ ଏମିତି ଘଟଣା ଅଛି। ବନ୍ଧୁ, ମୁଁ କହିବାକୁ ଚାହେଁ, ବହୁ ପୂର୍ବରୁ ଏମିତିକି 2006ରେ ଗୋଟେ ଘଟଣା ଆସିଥିଲା, ଯାହା ହେଉଛି ଜର୍ଜିଆରେ ଏତୱାର ନାମକ ଜଣେ ବ୍ୟକ୍ତି, ଯିଏକି ୱାର୍ଲଡ ରେକର୍ଡ କରିଥିଲେ, ତାଙ୍କ ଦେହରେ, ତାଙ୍କ ମୁହଁରେ ଅଧିକ ସଂଖ୍ୟାର ଚାମଚ ଲଗେଇକି ରଖିଥିଲେ। ତା ୱାର୍ଲଡ ରେକର୍ଡରେ ଅଛି। ତ ସେ ନିଜ ରେକର୍ଡକୁ ମଧ୍ୟ ତିନିଥର ଭାଙ୍ଗିଛନ୍ତି। ତ ନିଜକୁ ସେମାନେ ସେ ମ୍ୟାଗ୍ନେଟିକ୍ ମେନ୍ ବୋଲି ମଧ୍ୟ କୁହନ୍ତି, ଚୁମ୍ବକ ମଣିଷ ବୋଲି ଦାବି କରନ୍ତି। ତ ତାପରେ ସେ ଗୋଟେ ଘଟଣା ନୁହଁ, ଏମିତି ବିଶ୍ୱରେ ଅନେକ ଘଟଣା ଘଟିଛି ଏବଂ ବିଶ୍ୱର ଅନେକ ସ୍ଥାନରେ ଏମିତି ଲୋକ ମଧ୍ୟ ବାହାରିଛନ୍ତି, ଯିଏକି ନିଜ ଦେହରେ ସବୁ ବିଭିନ୍ନ ପଦାର୍ଥକୁ ଲଗେଇକି ସେମାନେ ପ୍ରଦର୍ଶିତ କରିଛନ୍ତି, ବିଭିନ୍ନ ଷ୍ଟେଜରେ ବିଭିନ୍ନ ପରଫର୍ମାନ୍ସ କରିକି ଦେଖେଇଛନ୍ତି। ଏମିତିକି ଭାରତରେ ମଧ୍ୟ ମଧ୍ୟପ୍ରଦେଶର ଜଣେ ବ୍ୟକ୍ତି ଯାହାଙ୍କ ନାମ ହେଉଛି ଅରୁଣ ରାଇକର। ଆଉ ଅରୁଣ ରାଇକର ନାମକ ଜଣେ ବ୍ୟକ୍ତି, ସିଏ ମଧ୍ୟ ନିଜ ଦେହରେ ପ୍ରାୟ ପାଖାପାଖି 10 କିଲୋ ଓଜନର ମଧ୍ୟ ଜିନିଷ କିଛି ଲଗେଇକି ରଖିକି ଦେଖାଇ ପାରନ୍ତି। ତ ତାହା ଚୁମ୍ବକୀୟ କ୍ଷେତ୍ର ପ୍ରସ୍ତୁତ କରୁନାହିଁ, ଏହା ଏକ କଳା। ଏଥିରେ ମଧ୍ୟ ଆହୁରି ଗୋଟିଏ ଅଛି ଯେ ସେଣ୍ଟର ଅଫ୍ ଗ୍ରାଭିଟି, ଯେଉଁ ରୁଲ୍ ଅଫ୍ ଗ୍ରାଭିଟି ଅଛି, ତ ମାଧ୍ୟାକର୍ଷଣ ଶକ୍ତି ଅଛି ଏବଂ ତା ସହିତ ଘର୍ଷଣ ଶକ୍ତି ଦୁଇଟା ମିଶିଲେ ତାହା ଲାଗିକି ରହିବାର ଅଧିକ ସମ୍ଭାବନା ଅଛି। ଯେଉଁମାନେ ଲଗେଇକି ରଖୁଛନ୍ତି, ଦେଖିବେ ସେମାନେ ପ୍ରାୟ ସମୟରେ ଟିକେ ତେର୍ଛେଇକି ରଖୁଛନ୍ତି, ନିଜ ବଡ଼ିକୁ ସ୍ଲୋପିଂ କରିକି ରଖୁଛନ୍ତି। ଯଦି ସେମାନେ ସିଧା ରହିବେ ବା ତଳକୁ ମୁହଁ କରି ରହିବେ, ତାହା ଖସି ପଡ଼ିବ। ମୋର କହିବାର କଥା ହେଉଛି, ଯଦି ହାତରେ ତଳ ପଟରେ ଲଗେଇବେ, ଯେଉଁମାନେ ଲଗେଇକି ରଖୁଛନ୍ତି ସେମାନଙ୍କୁ କହିକି ଦେଖନ୍ତୁ, ତଳ ପଟରେ ଲଗେଇ ଦେଖନ୍ତୁ, ପ୍ରାୟ ରହିବ ନାହିଁ, ଖସି ପଡ଼ିବ। କିନ୍ତୁ ଉପର ପଟରେ ଲଗେଇଲେ ରହିଯାଉଛି। ଯଦି ଚୁମ୍ବକୀୟ କ୍ଷେତ୍ର ପ୍ରସ୍ତୁତ କରିଥାନ୍ତା, ତାହେଲେ ନିହାତି ତଳ ଭାବରେ ଉପ ସ୍ତରରେ ଲାଗିକି ରହିପାରନ୍ତା। ତ ଏତିକି ମୁଁ ଯାହା ଯେତିକି ରିସର୍ଚ୍ଚ କରିଥିଲି ଆପଣମାନଙ୍କୁ ଜଣାଇବାକୁ ଚାହିଁଲି। ତ ଆପଣମାନେ ଅଧିକ ଯଦି ଜାଣିଛନ୍ତି, ତାହା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ ସମସ୍ତଙ୍କୁ ଭିଡ଼ିଓଟିକୁ ଦେଖିଥିବାରୁ। ଯଦି ଭଲ ଲାଗିଛି ବା ଠିକ୍ ଲାଗୁଛି ଆପଣଙ୍କୁ, ସେୟାର କରିଦିଅନ୍ତୁ, ଅନ୍ୟମାନଙ୍କୁ ଜଣାନ୍ତୁ। ଯେଉଁ ବର୍ତ୍ତମାନ ର୍ୟୁମର ଖେଳିଯାଉଛି ଅନ୍ୟମାନଙ୍କ ପାଖରେ, ବହୁତ ଲୋକଙ୍କ ପାଖରେ ଯେ କରୋନା ଭ୍ୟାକ୍ସିନ୍ ନିଅ ନାହିଁ, ଭ୍ୟାକ୍ସିନ୍ ପରେ ଏମିତି ହେଉଛି, ତା ଭୁଲ କଥା। ଭ୍ୟାକ୍ସିନ୍ ପରର ଘଟଣା ଏ ନୁହେଁ, ଭ୍ୟାକ୍ସିନ୍ର ବହୁ ପୂର୍ବରୁ ଲୋକମାନଙ୍କ କ୍ଷେତ୍ରରେ ଏମିତି ବହୁତ ଘଟଣା ଘଟିଛି। ତେଣୁ ଏହା ନୂଆ ନୁହେଁ। ମୋର କହିବାର କଥା, ମୋର ଆଜିର ମେସେଜ ଏଇଆ ଯେ ଏହା କୌଣସି ନୂଆ ନୁହେଁ ଯେ କରୋନା ଭ୍ୟାକ୍ସିନ୍ ପରେ ଏମିତି ହେଉଛି, ତାହା ମଧ୍ୟ ନୁହଁ। ମୁଁ ସେଇଥିପାଇଁ ଏ ଭିଡ଼ିଓ ଉପରେ ରିସର୍ଚ୍ଚ କଲି, ଅଧିକା ଟିକେ ଜାଣିବା ପାଇଁ ଚେଷ୍ଟା କଲି, ଜାଣିଲି ମଧ୍ୟ। ଆପଣମାନେ ମଧ୍ୟ ଦେଖିପାରିବେ, କିଛି କିଛି ମୁଁ ସ୍କ୍ରିନ୍ରେ ସେୟାର କରୁଛି ସେଇ ଜିନିଷ ଯେଉଁଠି ଯେଉଁଠି ମୁଁ କଲେକ୍ସନ୍ କରିଛି ଡାଟା ବା ସେ ଡାଟା ଯେଉଁଠି ଯେଉଁଠି ପଡ଼ିଛି, ସେ ଡାଟା ଆପଣ ମଧ୍ୟ ଯାଇକି ଦେଖିପାରିବେ। ଧନ୍ୟବାଦ ସମସ୍ତଙ୍କୁ, ଭଲ ଲାଗିଥିଲେ ଜଣେଇବେ।